ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଆମ ଗାଁରେ ବର୍ଷା ହେଇଛି, ପାଣି କେମିତି ଠିଆ ହେଇଛି ଆଉ ଝଡ଼ ତୋଫାନ ବି ଦେଉଛି। ଦେଖନ୍ତୁ, ଗଛପତ୍ର ସବୁ ଝଡ଼ି ପଡ଼ିଲାଣି। ଦେଖନ୍ତୁ, ଡାଳ ପତ୍ର ସବୁ ଭାଙ୍ଗି ଯାଇଛି। ଗାଁର ପରିବେଶ କେମିତି ଅଛି ଦେଖନ୍ତୁ, ଦେଖାଉଛି ମୁଁ। ବଦାଡ଼ି ସବୁ ଗଡ଼ି ପଡ଼ିଛି ଦେଖନ୍ତୁ। ଏଇ ଆଉ ଏଠି ପାଣି ଠିଆ ହେଇଛି, ଘର ବି ଗଡ଼ି ପଡ଼ିଛି ଦେଖନ୍ତୁ। ଏଠି ଗୋଟେ ଭଙ୍ଗା ଘର ଦେଖନ୍ତୁ, ଏପଟେ ବି ଗୋଟେ ଗଡ଼ି ପଡ଼ିଛି, ଅଧା ରହିଛି ଦେଖନ୍ତୁ। ଗାଁର ପରିବେଶ ଦେଖନ୍ତୁ କେମିତି। ଆପଣମାନେ ତ ବାହାରେ ରହିଲେ ବହୁତ ମୌଜ ମସ୍ତିରେ ରହୁଛନ୍ତି, ତ ଆମ ଗାଁର ପରିବେଶ ବି ଆପଣମାନେ ଦେଖନ୍ତୁ। ମୁଁ ଏଇ ଦେଖନ୍ତୁ, ମୁଁ ଏଇ ପାଣିରେ ଚାଲି ଚାଲି ଯାଉଛି, କେମିତି ପରିବେଶ ଆମ ଘରକୁ ଯିବା ପାଇଁ। ଦେଖନ୍ତୁ କେତେ ଦୁଃଖ କଷ୍ଟରେ। ଦେଖନ୍ତୁ କେତେ କାଦୁଅ ମୋ ଗୋଡ଼ରେ ଲାଗିଗଲା। ବର୍ଷାରେ ବି ୟାଙ୍କ ଘର ଭାଙ୍ଗି ହେଇଛି ଦେଖନ୍ତୁ, ଏଇ ଜରି ମାରା ହେଇଛି, ଦେଖିପାରୁଥିବେ। ପୂର୍ବ ଦେଖନ୍ତୁ, ଭାଉଜଙ୍କ ଘର ଭାଙ୍ଗି ହେଇଛି। ଭାଉଜ, ଟିକେ ତମେ ଆସ ଟିକେ ଏଠିକି। ଦେଖନ୍ତୁ, ତମ୍ବୁ ଗୁଡ଼ା ହେଇଛି। ଦେଖନ୍ତୁ, ଛୁଆ ମାର ଘର ବି ଭାଙ୍ଗି ଯାଇଛି ଏଇଠି ଦେଖନ୍ତୁ। ଦେଖନ୍ତୁ, ଜରି ଚିରି ହେଇଛି କେମିତି ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ବର୍ଷାରେ କେମିତି କ୍ଷୟକ୍ଷତି ହେଇଛି ଦେଖିପାରୁଥିବେ ଆପଣମାନେ। ତାହେଲେ ଦେଖନ୍ତୁ କେମିତି ଭାବରେ କାଦୁଅରେ ମୁଁ ଚାଲି ଚାଲି ଯାଉଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେତେ ପରିବେଶଟି ଖରାପ ହେଇଯାଇଛି ଆମର ଗାଁରେ। ଦେଖନ୍ତୁ, ଆସନ୍ତୁ ଦେଖିବା, ଚାଲନ୍ତୁ କେମିତି ଭାବରେ କାଦୁଅ ହେଇଛି ସବୁ।
ତାଙ୍କର ଦେଖନ୍ତୁ, ଆମେ ବର୍ତ୍ତମାନ ତେତଡ଼ି ବୁଝୁଛୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ହାଇ, ଟିକେ ହାଇ କରିଦେଲେ ପିଲାମାନେ, ହାଇ।
ଦେଖନ୍ତୁ, ବର୍ଷାରେ ଛୁଆମାନେ ଘରୁ ବାହାରି ପାରୁନାହାନ୍ତି, କେମିତି ଏଠି ବସିକି ଖେଳୁଛନ୍ତି ଦେଖନ୍ତୁ। ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି। ତ ଆସନ୍ତୁ ଦେଖିବା ଆମ ଗାଁର ପରିବେଶଟି କେମିତି। ଚାଲନ୍ତୁ। ପାଣି ଯାଉଛି ଦେଖନ୍ତୁ ନାଳରେ ଏପଟେ। ମୁଁ ପାଣି ସହିତ ଚାଲି ଚାଲି ଯାଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଆପଣମାନେ ଜାଣିଛନ୍ତି କି କ'ଣ? ଏଇ କୋଳିଟା କି କୋଳି ଆପଣମାନେ କମେଣ୍ଟ କରି କହିବେ। ଦେଖନ୍ତୁ, ଏଇଟା କି କୋଳି ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଆସନ୍ତୁ ଆମ ବାଡ଼ି ଦେଖିବା। ଦେଖନ୍ତୁ କେମିତି ବାଡ଼ି ସବୁ ଭାଙ୍ଗିକି ଡାଳ ପତ୍ର ସବୁ ଚୁନମାର ହେଇଯାଇଛି। ଦେଖନ୍ତୁ ବାଡ଼ି, ଦେଖନ୍ତୁ ଘର, ଦେଖନ୍ତୁ ଏଇ ଦେଖନ୍ତୁ। ଦେଖନ୍ତୁ ବାଡ଼ି, ଆମ ବାଡ଼ି ଦେଖନ୍ତୁ କେମିତି ସବୁ ହେଇଛି। ଗଛପତ୍ର ଡାଳପତ୍ର ସବୁ ପଡ଼ିକି ଛିନଛତ୍ର ହେଇଯାଇଛି। ଦେଖିପାରୁଥିବେ ଆପଣମାନେ। ମୁଁ ଆଜି ଖାଇସାରିଲିଣି, ମୋ ପେଟ ଢିଲ ଅଛି, ମୁଁ ଆସିସାରିଲିଣି। ଦେଖନ୍ତୁ, ଟ୍ୟୁବୱେଲ୍ ପାଖରେ ଦେଖନ୍ତୁ କେମିତି ସବୁ ପାଣି ଜମିଛି ବର୍ଷା ହେଇକି। ଦେଖନ୍ତୁ ଆମ ଗାଁରେ ସବୁ କେମିତି ପରିବେଶ ଦେଖନ୍ତୁ। ଦେଖନ୍ତୁ। ଗାଁର ପରିବେଶ ଦେଖନ୍ତୁ। ଦେଖିବା ସୁମନ କ'ଣ କରୁଛନ୍ତି ଏଠି। ଏଠି ଲୁଚି ଲୁଚି ଖାଉଛନ୍ତି ଦେଖନ୍ତୁ, ବର୍ଷା ପାଗରେ ଚୁଡ଼ା ଘଷା। ଦେଖନ୍ତୁ, ସୁମନ କଙ୍କଡ଼ା ଏଠି ଲୁଚି ଲୁଚି ଖାଉଛନ୍ତି ଆମର ଚୁଡ଼ା ଘଷା ଉପମା।
ତୁ ଖାଇବୁ ନା? ନେ ଟିକେ ଖା, ଟେଷ୍ଟ କର, ମୁଁ କରିଛି।
ମତେ ଖୋଇ ଦଉଛନ୍ତି ଦେଖନ୍ତୁ।
Wait a minute. Who
ମୁଁ ତ
ଏଇ ଦେଖନ୍ତୁ, ଇଏ ହେଲେ ମୋର ପିଲାବେଳର ସାଙ୍ଗ, ମୋର
ଆମେ କରୁଥିଲୁ ପିତା କମା ପିଠା, ଦେଖିଥିବେ।
ହଁ, ଆମେ ଟିକେ ଅନ୍ଧାର ହେଇଥିଲା ବୋଲି ଦେଖିପାରୁଥିବେନି ଠିକ୍ ସେ। ଆଜି ଆମକୁ ଦି ସଙ୍ଗାତକୁ ଦେଖନ୍ତୁ।
ଦେଖନ୍ତୁ।
ପୁରା ଲାଇଟ୍ରେ।
ହଁ, କଣ ଲାଇକ୍ ଦେବେ ନା କଣ ଲୋ? ମୋ ସଙ୍ଗାତକୁ ମୁଁ ମିଠା କହୁଛି। ବାହା ହେଇଯିବୁ ନା କଣ ଲୋ?
पागल औरत, तुझे अक्कल है? तू क्या बोल रही है? चुप चुप हो जा, सातवीं फेल, चुप। एक
କୋଉଦିନ ହବ ବାହାଘର, ମୁଁ ଆଜିଠୁ କହିଦିଏ ଆଉ ଟିକେ।
ଟିକେ ରହ। ବର୍ଷା ପାଗରେ ଦେଖନ୍ତୁ, ମୁଁ ତ କହିଦଉଛି ମିଠା।
ମିଠା ଉପମା। ହଁ, କାହିଁକି ଲୋ?
Oh my God! Wow! Oh my God!
ମୁଁ ଟିକେ ଆସେ, ତମେ କରୁଥ ବ୍ଲଗ।
ଦେଖନ୍ତୁ, ବର୍ଷା ପାଗରେ କେତେ ସାରା ଆମ୍ବ ଖୁଣ୍ଟିକି ଆମ୍ବୁଲ କରିଛନ୍ତି। ଦେଖନ୍ତୁ, ଦେଖନ୍ତୁ।
ମୁଁ ପକେଇଛି ମୋ ଉପରେ କିଏ ଗୁଡ଼ ପକେଇ।
ତ ଦେଖନ୍ତୁ, ବର୍ଷାରେ ଘର ଦ୍ୱାର ସବୁ କେମିତି ହେଇଛି। ବର୍ଷାରେ କେମିତି ଘର ଦ୍ୱାର ସବୁ ହେଇଛି ଦେଖନ୍ତୁ। ଦେଖନ୍ତୁ, ବର୍ଷାରେ କ'ଣ ହେଇଛି।
ଦେଖ ଦେଖ, ଦହିବରା ଟେଷ୍ଟ।
ଦହିବରା ବାଲା।
ଦେଖ ଦେଖ, ଦହିବରା।
ସୁନା ବର୍ଷା ବର୍ଷା ପାଗର ଦହିବରା ଟେଷ୍ଟ କେମିତି ଦେଖନ୍ତୁ, ଟେଷ୍ଟ କେମିତି ଅଛି ଦହିବରାର ବର୍ଷା ପାଗରେ।
ଆମେ ଖାଉଛୁ। ସିଏ ଅଲଗା ଆଣି।
ନା, ଆମର ବର୍ଷା ହବନି ବୋଲେ ଛୁଆ ମୁଣ୍ଡ ନଣ୍ଡା ହେଇଛନ୍ତି, ଦେଖାଯାଉ ଟକଲା ମୁଣ୍ଡ।
ଦେଖ ଦେଖ, ହେଭି। ନିଅ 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 ନିଅ। ଦେଖନ୍ତୁ, ବଢିଆ ହେଇଛି ଟେଷ୍ଟ।
ହଁ, ସେ ଫଟୋ ଉଠା।
ହୁଁ, ବଢିଆ ହେଇଛି। ୟମି। ଷ୍ଟାଇଲ ଭାରି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଯଶୋଦାର ଟିକେ ମାନେ ଇଏ ବଢିବ,
ଭାତ ଖାଇକି ଉଠିଲେ କଣ
ହସଲା ବଢିବ।
ମସ୍ତ। ଦେଖନ୍ତୁ, ବର୍ଷାରେ କାଦୁଅ ହେଇ ଘର ଦ୍ୱାର ପୁରା ଓଦା ହେଇଯାଇଛି।
ଏ ସୁନା ଆମର ହଉଛି।
ତମ ଘର ଭାଙ୍ଗି ସୁନା ଛୁଞ୍ଚ ଦଉଥିଲା, ବାହାରିକି ଆଇଲା।
ଘର ବୁଡି ଯାଇଛି ଟିକେ କହୁନୁ। ଆଗ ଆର୍ଥିକ କଣ ଟିକେ ଦବ।
ହଁ। ସୁନା, ତାଙ୍କ ସୁନା ଘର, ତାଙ୍କ ଗୁହାଳ ଘର ପୋଡ଼ି ଯାଇଛି।
तेरे पास कोई और रास्ता है?
ଚୁଚା ଏଠି ଖାଉଛୁ, ଖାଉଛୁ ନା ଏଠି ଗୁଡ଼ରେ ପକଉଛୁ? ଚୁଚା ଖାଉଛୁ ନା ଗୁଡ଼ରେ ପକଉଛୁ?
ଇଏ ଭାରି ଲୋ ନା ମୋର ଖାଇଦି ଯାଇ ତାର ଖାଇବ ପଛ ପଟ।
ବେ ଇଏ କିଏ ବେ?
ସବୁ ଖାଇଦେବେ ନା?
ବେ ଇଏ କିଏ? ଇଏ କିଏ?
କଣ ପେପରା? ଦେଖୁନ, ସୁମନ କଙ୍କଡ଼ା ଝିଅ ଶୋଇଛି, ଦେଖ ଟିକେ।
ସୁମନ କଙ୍କଡ଼ା ଝିଅ ଶୋଇଛି, ଦେଖନ୍ତୁ। ଏଇ ସାନ ଝିଅ, ସାନ ଚୁଚା।
ଥାଉ।
ଦେଖନ୍ତୁ, ତାଙ୍କର ଏଇ ଘର ପୋଡ଼ି ଯାଇଥିଲା, ସେପଟେ ଚଣ୍ଡି ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ସେ ସେପଟେ ସୁନା ଯାଉଛି ଟ୍ୟୁବୱେଲ୍ ପାଖକୁ। ଦେଖନ୍ତୁ, ଘର ପାଖରୁ ଟ୍ୟୁବୱେଲ୍ କେତେ ଦୂର ଦେଖନ୍ତୁ। ହାଣ୍ଡି କଡ଼ା ନେଇକି ଯାଉଛି ମାଜିତେ।
ହାଏ, କଣ କରୁଛ? ବିଲାଇ
ଦେଖନ୍ତୁ, ତାର ଏଠି ନେଇକି ଆଲାଣି ଖାଇବା। କ'ଣ ଏଇଟା?
ଦହିବରା।
ଦହିବରା। ହଉ, ଯା ଖାଇବୁ ଯା। ବର୍ଷାରେ ଟ୍ୟୁବୱେଲ୍ ପାଖକୁ ଯିବା ପାଇଁ କେତେ ସମସ୍ୟା ଦେଖନ୍ତୁ। ସେ ଦି ଭଉଣୀ ଏଠି ବସିଛନ୍ତି, ବସିକି ଗପ ସପ ହଉଛନ୍ତି ଟ୍ୟୁବୱେଲ୍ ପାଖରେ। ଦେଖନ୍ତୁ, କେମିତି ଗୋଟେ ତାଳ ଶିଣି ପଡ଼ିଛି, ଚାଲି ଚାଲି ଯିବାକୁ ପଡ଼ୁଛି। ବର୍ଷାରେ କାଦୁଅ କାଦୁଅ ହେଇଯାଇଛି କେମିତି ଦେଖନ୍ତୁ।
ଜଳି ଯାଇଛି ଆମର ଘର।
ହଁ, ତାଙ୍କର ଏଇ ଘର ଜଳି ଯାଇଥିଲା ଦେଖନ୍ତୁ।
ଯଶୋଦା ନମ୍ବରକୁ ପଇସା ପଠାନ୍ତୁ।
ସୁନା ଦେଖନ୍ତୁ, ବର୍ଷାରେ କେତେ କଷ୍ଟ କରିଛି, ବେଲା କଂସା ଆଣୁଛନ୍ତି ସବୁ। ଦେଖନ୍ତୁ, ସେପଟେ ତାଙ୍କର ଫଟୋ ଉଠାଉଛନ୍ତି ଆସିବ ବୋଲି ଏକୁ। ସୁମନ, ତମେ ଏତେ ଗୋରା ହେବାର ରହସ୍ୟ କ'ଣ କୁହ ଟିକେ।
ମୁଁ ନା ଫିନାଇଲ ମାରୁଛି ମୋର।
ଚୁଲି।
ଚୁଲି ଖୋଳା, ସେଠି ରନ୍ଧା ହବ।
ରୋଷେଇ ହବ। ପୋଡ଼ି ହେଇଥିଲା ଦେଖନ୍ତୁ।
ଛିନଛତ୍ର ହେଇ କେମିତି ପଡ଼ିଛି। ଚୁଟଚାଟ ଜୁଲୁସ ଦେଖ।
ଗୋଟେ ଫଟୋ ଟେକି ଦେଇକି।